ଜବାକୁସୁମ ସଂକାଶಂ କାଶ୍ୟପେୟಂ ମହାଦୁତିಂ ଦନ୍ତାରି ସର୍ବପାପଘ୍ନ ପ୍ରଣତୋସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ 2021 ମସିହା, କନ୍ୟା 15 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ଦଶମୀ ତିଥି ଶୁକ୍ରବାର, ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 6 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 5 ମିନିଟ୍ ଠାରୁ 3 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 39 ମିନିଟ୍ ଠାରୁ 11 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁତ ଗୁଡ଼ିଏ ଗୁଣର ଅଧିକାରୀ ହେଇଥାନ୍ତି। ବହୁତ ସତର୍କତା ପୂର୍ବକ ସେମାନେ ଚାଲିଥାନ୍ତି, ଯାହାକି ନିଜ ଉପରେ ଭୁଲ ରଖନ୍ତି ନାହିଁ କିମ୍ବା ନିଜ ଉପରେ କୌଣସି କାହାକୁ କହିବାର ଅଧିକାର ମଧ୍ୟ ଦିଅନ୍ତି ନାହିଁ। ଜ୍ଞାନୀ, ଗୁଣୀ ତଥା ପାଣ୍ଡିତ୍ୟ ଗୁଣର ଅଧିକାରୀ ହେଇଥାନ୍ତି। ବିଶେଷ ଭାବରେ ଲେଖାଲେଖି କରିବା, ବକ୍ତୃତା ଦେବା ବା କିଛି ନିର୍ଦ୍ଦେଶନା ଦେବା ବା କିଛି ଡାଇରେକ୍ସନ୍ ଦେବାରେ ସେମାନେ ବହୁତ ଉପରକୁ ଉଠିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ପ୍ରଥମେ ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରିବ। ଜମିବାଡ଼ିକୁ କେନ୍ଦ୍ର କରି, ଅର୍ଥକୁ କେନ୍ଦ୍ର କରି, ପାଖ ପଡ଼ିଶା ହୁଅନ୍ତୁ ବା କିଛି ବନ୍ଧୁବାନ୍ଧବ ହୁଅନ୍ତୁ ବା ସାଇ ଭାଇ ହୁଅନ୍ତୁ, କାହା ନା କାହା ସହିତ କିଛି ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ, ଯାହାକି ମାଲି ମକଦ୍ଦମାରେ ପରିଣତ ହୋଇଯାଇପାରେ, କିଛି ଅର୍ଥହାନି ହୋଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାମକୁ ଯାଉଛନ୍ତି, ଫେଲୁଅର ହୋଇଯାଇପାରନ୍ତି ବା ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ସୃଷ୍ଟି ହୋଇଯାଇପାରେ। ପରିବାର ବର୍ଗରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ଭାଇ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ ବା କିଛି ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି ଆପଣ କରୁଛନ୍ତି କିମ୍ବା ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଆପଣ କିଛି କାମ କରୁଛନ୍ତି, ଅର୍ଥାତ୍ କିଛି ବିଜନେସ୍ କରୁଛନ୍ତି, କିଛି ଖଣି ଇତ୍ୟାଦି ନିଲାମ ନେଉଛନ୍ତି ବା କିଛି ଆପଣଙ୍କର ବିଲ୍ଡର୍ସ କାମ କରୁଛନ୍ତି, ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ ଆପଣଙ୍କର। ଲୋକମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରନ୍ତି, କୌଣସି କିଛି କାମରେ ଆପଣ ଫସି ଦେଇପାରନ୍ତି, ଅଯଥା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ସଦ୍ୟଜାତ ମନ୍ତ୍ରରେ କିଛି ପାଣି ଲାଗି କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ ମହଲରେ କିଛି ସୁସମ୍ପର୍କ ଗଢ଼ି ଉଠିବ। ଜଏଣ୍ଟରେ ଯଦି ବିଜନେସ୍ କରୁଛନ୍ତି, ଲାଭବାନ ହେଇଯାଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି। କୌଣସି ବିଦେଶ ଯାତ୍ରା କରୁଛନ୍ତି ବା କୌଣସି କମ୍ପାନୀରେ କାମ କରିବାକୁ ଯାଉଛନ୍ତି, ଉନ୍ନତି କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକଲ ରହିବ ନାହିଁ, କିଛି ପ୍ରମୋସନ୍ ଘଟି ଯାଇପାରେ ବା ସମସ୍ତଙ୍କର ସାହାଯ୍ୟ କ୍ରମେ ଆପଣ ଆହୁରି ଉପରକୁ ଉଠି ଯାଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଭାବ ଦେଖାଇବା ବା ଭକ୍ତି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଯଦି କିଛି ଲିଟିଗେସନ୍ ଥାଏ ବା ସମସ୍ୟା ଥାଏ, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, କିଛି ଆପଣଙ୍କର ନାଚ ଗୀତ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ନିର୍ଦ୍ଦେଶନା ଦେଉଛନ୍ତି, ଆକ୍ଟିଂ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନହାନି, ମାନହାନି, ନିନ୍ଦା ଅପବାଦ ରହିଯାଇପାରେ। କୌଣସି କାରଣରୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଅଯଥା ଖର୍ଚ୍ଚାନ୍ତ ହେବା ସହିତ ନର୍ଭ ଜନିତ କିଛି ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି କାରଣରୁ ଆପଣଙ୍କର ମାନସିକ ଅସ୍ଥିରତା ଦେଖାଯିବ ବା ମାନସିକ ସ୍ଥିତି ବିଗିଡ଼ି ଯିବାର ମଧ୍ୟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କୃଷିଭିତ୍ତିକ କାମ ଚାଲିଛି ବା ଆପଣ କିଛି ଚାଷବାସ କରୁଛନ୍ତି, ତାହେଲେ ଆଜି 5 ଜାଗାରେ 50 ଖର୍ଚ୍ଚ ହେଇଯାଇପାରିବ। କୌଣସି କାରଣରୁ ଆପଣଙ୍କର ଲସ୍ ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କର କେହି ଶୋଷି ନେଇଯାଇପାରନ୍ତି ବା କିଛି ଭୁଲବଶତଃ ଆପଣଙ୍କର କିଛି ଅଯଥା ଲସ୍ ହେଇଯାଇପାରେ। ଆପଣଙ୍କର ଘର ଭିତରୁ କିଛି ଜିନିଷ।
ଚୋରି ହେଇଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଲସ୍ ହେବା ସହିତ ପାଖ ଲୋକମାନେ ଆପଣଙ୍କୁ ଧୋକାଧାରୀ କରିଦେଇପାରନ୍ତି, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିଯାଇପାରେ। କୌଣସି କାରଣରୁ ଆପଣ ଯେତେ ବିପଦ ଆସିଲେ ମଧ୍ୟ ବିଚଳିତ ହେବେ ନାହିଁ। ଆପଣଙ୍କର ସ୍ଥିର ମସ୍ତିଷ୍କ ଯୋଗୁଁ ଆପଣ ଯେକୌଣସି କାମକୁ ଯିବେ, କାମରେ ସକ୍ସେସ୍ ହେଇଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରି ପ୍ରଶଂସନୀୟ ହୋଇପାରିବେ। ପୁରାତନ ବନ୍ଧୁମାନଙ୍କ ସହିତ ଆପଣ ମିଶି ଯାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି ବା ଆପଣଙ୍କର ପରିବାର ଭିତରେ ମତଭେଦ ରହିଛି ବା ଦାମ୍ପତ୍ୟ ଜୀବନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଆଜିକା ଦିନରେ ତାହା କମ୍ପ୍ରମାଇଜ୍ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରନ୍ତି। ଯଦି କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କିଛି ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ଜଳଜ ନିଗମରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି ହୋଇପାରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଟ୍ୟାଲେଣ୍ଟ ଯୋଗୁଁ ଆପଣଙ୍କୁ ପ୍ରଶଂସା ମିଳିଯାଇପାରେ, ପ୍ରମୋସନ ମିଳିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ଆପଣଙ୍କୁ ଦିଆଯାଇପାରେ ଏବଂ ଆପଣଙ୍କର କିଛି ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ଆସିପାରିବ। ଏବଂ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି ବା କୌଣସି ସଂଗଠନମୂଳକ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଲୋକମାନେ ଆପଣଙ୍କ ପାଖରେ ରହି ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରି ବା ଆପଣଙ୍କ ଠାରୁ କିଛି କାମ ହାସଲ କରିଦେଇ ଆପଣଙ୍କୁ କିକ୍ ଆଉଟ୍ କରିଦେଇପାରନ୍ତି। ଆପଣଙ୍କ ନାଁରେ ତୁଚ୍ଛ ଭାବରେ ବଦନାମ କରିଦେଇପାରନ୍ତି। ନିନ୍ଦା ଅପବାଦ ଲାଗିଯାଇପାରେ, ମାନସିକ ଅଶାନ୍ତି ରହିଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକଲ ଆସିଯାଇପାରେ। ଆପଣ ଭଲ କାମ କରିଲେ ମଧ୍ୟ ଆପଣଙ୍କୁ କେହି ପ୍ରଶଂସା କରିନପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନରେ ବାଧା ସୃଷ୍ଟି ହୋଇଯାଇପାରେ। କେହି କେହି ଲୋକମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିପାରନ୍ତି ବା ଆପଣଙ୍କର କିଛି ଲିକ୍ ପଏଣ୍ଟ ଆପଣଙ୍କର ଧରା ପଡ଼ିଯାଇପାରେ, ଯେଉଁଥିପାଇଁ ଆପଣଙ୍କର ମାନ ଯଶହାନି ହେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଦେଖିବେ ଆଜିକା ଦିନରେ ଆପଣଙ୍କର ନିଜ ଲୋକମାନେ କିଛି ଆପଣଙ୍କୁ ବିଦ୍ରୋହ ଆଚରଣ କରିଦେଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେ ସକ୍ସେସ୍ ନ ହୋଇଯାଇପାରନ୍ତି। ଆପଣଙ୍କର ବିରୁଦ୍ଧରେ କିଛି ମାମଲା ମଧ୍ୟ ଆସିଯିବାର ସମ୍ଭାବନା ରହିଛି। ସିଂହରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆମେ ଦେଖିବା ସିଂହରାଶିର ଶୁଭ ସଂଖ୍ୟା ହେଉଛି 6, ସିଂହରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା ବାହାରେ ରହୁଛନ୍ତି, ଆପଣଙ୍କର ଭଲ ପ୍ରମୋସନ୍ ଘଟିଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ବା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଘଟିବା, କିଛି ଅଧିକା ଅର୍ଥ ପ୍ରାପ୍ତି ହେବା, ମାନ ଯଶ ପ୍ରଶଂସା ବଢ଼ିପାରିବା, ଐଶ୍ୱର୍ଯ୍ୟଶାଳୀ ହୋଇଯାଇପାରିବା। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିବା ସହିତ ପୁରୁଣା ଘରର କିଛି ରିପେୟାରିଂ କରିପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଭାଇ ବନ୍ଧୁ କୁଟୁମ୍ବ ବା ପରିବାର ବର୍ଗଙ୍କ ଲୋକଙ୍କ ପ୍ରତି ଆପଣଙ୍କର ମମତା ରହିବ। ଘର ଭିତରେ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ବାହାରେ ରହି ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ରୋଂ ଡଂ ଗ୍ରହନାଥାୟ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଐଶାନ୍ୟମୁଖୀ ଗୃହର ସମ୍ମୁଖ ଭାଗ, ଆପଣଙ୍କ ଘର ଐଶାନ୍ୟମୁଖୀ ହେଇଛି, ତାର ସମ୍ମୁଖ ଭାଗ ନିଚା ଅଛି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଐଶାନ୍ୟମୁଖୀ ଘରର ସମ୍ମୁଖ ଭାଗ ନୀଚ ହେଇଛି, ତାହେଲେ ଆପଣଙ୍କର ଧନ ସମ୍ପଦ ବୃଦ୍ଧି ପାଏ ଏବଂ ମାନସିକ ସ୍ଥିତି ଠିକ୍ ରହେ, ଘର ଭିତରେ ଶାନ୍ତି ଶୃଙ୍ଖଳା ବୃଦ୍ଧି ପାଏ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କର୍ମକ୍ଷେତ୍ର ଆପଣଙ୍କର କିଛି ବାଧା ସୃଷ୍ଟି ହେଇଯାଇପାରିବ। ଯଦି କିଛି କାମକୁ ଯାଉଛନ୍ତି, ଆପଣ ବାହାରୁଛନ୍ତି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ, ଇଣ୍ଟରଭ୍ୟୁ ଦେବା ପାଇଁ, ପଢ଼ା ପାଇଁ ବା କିଛି ବି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଯାଉଛନ୍ତି, ସେଥିରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ବାଧାବିଘ୍ନ ଆସିଯାଇପାରେ, ମାନସିକ ସ୍ଥିତି ଠିକ୍ ନ ରହିପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଲଗେଇଛନ୍ତି, ସେୟାର ମାର୍କେଟରେ ପଇସା ଲଗେଇଛନ୍ତି ବା କିଛି ଆପଣ ନାଚ ଗୀତ କରୁଛନ୍ତି, କିଛି ଲେଖାଲେଖି କରୁଛନ୍ତି, ସେଥିରେ ବି ଆପଣଙ୍କର କିଛି ବାଧା ସୃଷ୍ଟି ହେଇଯାଇପାରେ। ଉପରିସ୍ଥ କର୍ମଚାରୀମାନେ ବା ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ପ୍ରଭାବ ପକାଇ ଦେଇପାରନ୍ତି, ମାନସିକ କିଛି ଟେନସନ୍ ବଢ଼ିଯାଇପାରେ, ଆର୍ଥିକ ସ୍ୱଚ୍ଛଳତା ରହିବ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଦେଖିବେ ସେଥିରେ କିଛି ଲସ୍ ହେଇଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ ସେଥିରୁ କିଛି ଖାଦ୍ୟ ମାନେ ହଇରାଣ କରିଦେଇପାରନ୍ତି, କିଛି ହଡ଼ପ କରିଦେଇ ନେଇପାରନ୍ତି, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଆପଣଙ୍କର କିଛି ଦୁର୍ଘଟଣା ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। କୌଣସି କାମକୁ ଆଜି ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। କିଛି ଟେଣ୍ଡର ନେଉଛନ୍ତି ବା କିଛି ଡିଲ୍ କରୁଛନ୍ତି, କଣ୍ଟ୍ରାକ୍ଟ ନେଉଛନ୍ତି, ଆପଣଙ୍କର ସେଥିରେ ସକ୍ସେସ୍ ହେଇଯାଇପାରନ୍ତି, ଅର୍ଥପ୍ରାପ୍ତି ହେଇଯାଇପାରେ, ଆପଣଙ୍କୁ କିଛି ଫାଇନାନ୍ସ ମିଳିଯାଇପାରେ ବା ଆପଣଙ୍କୁ କେହି ସାହାଯ୍ୟ କରିଦେଇପାରନ୍ତି। ମାନସିକ ସ୍ଥିତି ଠିକ୍ ରହିପାରେ, ଶାରୀରିକ ସୁସ୍ଥତା ରହିପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, ଘର ଭିତରୁ କିଛି ଖୁସି ଖବର ମିଳିଯାଇପାରେ। ବାହାରେ କେହି ରହୁଛନ୍ତି, ବିଦେଶରେ କେହି ରହୁଛନ୍ତି, ସେମାନଙ୍କଠାରୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରେ ବା ଶୁଭ ଖବର ଆପଣଙ୍କୁ କିଛି ମିଳିଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଅର୍ଥର ଅଭାବ ରହିବ ନାହିଁ। କୌଣସି ନା କୌଣସି କାରଣରୁ ଆପଣଙ୍କୁ କିଛି ଅଯାଚିତ ଭାବରେ ବା ଅତର୍କିତ ଭାବରେ ଅର୍ଥପ୍ରାପ୍ତି ହେଇଯାଇପାରେ। କିଛି ଜମିବାଡ଼ି ଆପଣ କ୍ରୟ କରିପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଯଦି କିଛି ଝଗଡ଼ା ଝାଣ୍ଟି ଅଛି ବା କିଛି ଆପଣଙ୍କର କଳହ ରହିଛି ବା କିଛି କେସ୍ ବାସ ରହିଛି, ସେଥିରେ ମଧ୍ୟ ଆପଣ ଉନ୍ନତି କରିବା ବା ସେଥିରେ ଡିଗ୍ରୀ ହାସଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶିରେ ଆମେ ପ୍ରଥମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ନର୍ଭ ଜନିତ ବା ପେଟ ଜନିତ ବା ମୁଣ୍ଡ ଜନିତ କିଛି ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ। କୌଣସି କାମ କରିନଥିଲେ ମଧ୍ୟ ଆପଣଙ୍କୁ ଚୋରରେ ପରିଗଣିତ କରିଦେଇପାରନ୍ତି ବା ଆପଣ କାହାକୁ ବିଶ୍ୱାସ କରିଛନ୍ତି, ତାକୁ କିଛି ସବୁକିଛି ଅର୍ପଣ କରିଛନ୍ତି, ସେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରେ ବା ବ୍ଲାକମେଲିଂ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, କାହା ସହିତ ଝଗଡ଼ା ଲାଗିଯାଇପାରେ। କର୍ମକ୍ଷେତ୍ରରେ ଆପଣ କିଛି କାମ କରି ଫସି ଯାଇପାରନ୍ତି ବା ଆପଣଙ୍କ ଅଜାଣତରେ କିଛି ଦୋଷ ହେଇଯାଇପାରେ, ଯେଉଁଥିପାଇଁ ଆପଣ ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି ନା କୌଣସି କାରଣରୁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ପିଲାମାନେ କାହାରି କଥା ଶୁଣିବେ ନାହିଁ, ଗୁରୁଜନମାନଙ୍କୁ ଖାତିର ନ କରିପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଅଯଥା ଖର୍ଚ୍ଚାନ୍ତ କରିବା, ଟେନସନ୍ ଦେବା ବା ଆପଣଙ୍କ ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାରଣ ଯଦି ସମସ୍ୟା କିଛି ରହିଛି ଦୂରୀଭୂତ ହେଇଯାଇପାରେ। ଅର୍ଥହାନି ଘଟିବ ନାହିଁ ବା ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି। କୌଣସି ସାହାଯ୍ୟକାରୀ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଘରେ ଯଦି ଆପଣ କିଛି କୁଟୀର ଶିଳ୍ପ କରିଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତଙ୍କ ସହିତ।
ସହିତ ସୁସମ୍ପର୍କ ରକ୍ଷା କରିବା। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର କିଛି ଇମ୍ପ୍ରୁଭମେଣ୍ଟ ଘଟିଯାଇପାରେ। ନୂତନ କର୍ମକ୍ଷେତ୍ରକୁ ଯାଉଛନ୍ତି ବା ଚାକିରି କରିବାକୁ ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ବହୁତ ଦିନରେ ସସ୍ପେଣ୍ଡ ରହିଛନ୍ତି ବା ବହୁତ ଦିନ ହେଲା କାମ ଛାଡ଼ି ଦେଇଛନ୍ତି, ଆଜିକା ଦିନରେ କାମ ପାଇଯାଇପାରନ୍ତି। କିଛି ନେମ୍ଫେମ୍ ହେଇଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, କିଛି ପ୍ରମୋସନ୍ ଘଟିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା ଛୋଟକାଟିଆ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ। କିଛି ଯଦି ଆପଣଙ୍କର ସଂଗଠିତ ମୂଳ କାମ କରୁଛନ୍ତି, ତାହେଲେ ମଧ୍ୟ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ବିଦେଶରେ କିଛି କାମ ପଡ଼ି ରହିଛି ବା କାହା ପାଖରେ କିଛି ପେଣ୍ଡିଂ କାମ ଅଛି, ସେଗୁଡ଼ିକ ମଧ୍ୟ ମିଳିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିପାରେ, ଜଏଣ୍ଟ ପେନ୍ ଇତ୍ୟାଦି କିଛି ଦେଖାଦେଇପାରେ, ଭାଇ ବନ୍ଧୁ ମହଲରେ କିଛି କଳହ ସୃଷ୍ଟି ହେଇଯାଇପାରେ ଏବଂ କୌଣସି କାମ କରିବାକୁ ଯାଉଛନ୍ତି, ମାନସିକ ପୀଡ଼ା ମିଳିଯାଇପାରେ ବା କିଛି ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବାଧା ସୃଷ୍ଟି ହେଇଯାଇପାରେ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଆପଣ କିଛି ଜିନିଷ ଲୁଚେଇ ଦେଇପାରନ୍ତି ବା ହଇରାଣ ହରକତ କରିଦେଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି ବା କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଲସ୍ ହେଇଯାଇପାରେ ବା ଆପଣଙ୍କର କମ୍ପାନୀ କରିଛନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ କରିଦେଇପାରନ୍ତି, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି, ଅଯଥା ଲସ୍ ହେଇଯାଇପାରେ ବା ଆପଣଙ୍କୁ ବ୍ଲେମ୍ କରିବାର ବିଭିନ୍ନ ପଟରୁ ଶତ୍ରୁମାନେ ଆପଣଙ୍କୁ ଲାଗିଯାଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ରିଂ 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 ଦକ୍ଷିଣ କାଳୀକେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଯଦି ହଷ୍ଟେଲରେ ପାଠ ପଢ଼ୁଛନ୍ତି ବା ବାହାରେ PhD ଇତ୍ୟାଦି କରୁଛନ୍ତି, କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ବିଶେଷ ଭାବରେ ମେଡ଼ିକାଲରେ ପାଠ ପଢ଼ୁଛନ୍ତି ବା ଭେଟନାରୀ ବିଭାଗରେ ପାଠ ପଢ଼ୁଛନ୍ତି, ଉନ୍ନତି କରିପାରିବେ। ସମସ୍ତଙ୍କ ସହିତ ସହଯୋଗ ରହିବ, ପାଠ ପଢ଼ିବାର ମନୋବୃତ୍ତି ରହିବ, ସଞ୍ଚୟଶୀଳ ମନୋବୃତ୍ତି ହେବେ, ଧାର୍ମିକ ସ୍ୱଭାବଯୁକ୍ତ ହେବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣ କିଛି ଟିଚରସିପ୍ କରୁଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, ଗୀତ ବୋଲାବୋଲି କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ ଉନ୍ନତି କରିପାରିବେ, ପ୍ରଶଂସା ପାଇବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ବନ୍ଧୁ ମିଳନ ହେଇଯାଇପାରେ ବା ଆପଣଙ୍କର କିଛି ଦ୍ରବ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଯଦି ବାଧା ଅଛି ବା ଆର୍ଥିକ ସ୍ଥିତି ଖରାପ ରହିଛି, ଆଜିକା ଦିନରେ ସେଗୁଡ଼ିକ ମେଣ୍ଟି ଯାଇପାରିବ। କିଛି ବିଜନେସ୍ କରୁଛନ୍ତି, ଅର୍ଥାଭାବ ରହିଛି, ବିଜନେସ୍ ଚାଲୁନାହିଁ, ବିଜନେସ୍କୁ ଉପରକୁ ଉଠାଇବା ପାଇଁ ସାହାଯ୍ୟ ସହଯୋଗ ଦରକାର, ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇଯାଇପାରେ, ସାହାଯ୍ୟ ସହଯୋଗ ମିଳିଯାଇପାରେ, ସମସ୍ତଙ୍କ ଠାରୁ କିଛି ବଦାନ୍ୟତା ଆପଣଙ୍କ ପାଖକୁ ଆସିଯାଇପାରେ ଏବଂ ବିଶେଷ ଭାବରେ ରାଜନୀତି କରୁଛନ୍ତି, ତାହେଲେ ବି ଆପଣ ଗୋଟିଏ ପାହାଞ୍ଚ ଉପରକୁ ଯାଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି ମଙ୍ଗଳ ଦୋଷ ନାଶ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ବଳବାନ ବୃହସ୍ପତି ତଥା ଶୁକ୍ର ଲଗ୍ନସ୍ଥ, ସପ୍ତମସ୍ଥ, ବକ୍ରି, ନୀଚ ବା ଶତ୍ରୁଗୃହସ୍ଥିତ ହେଇଥାନ୍ତି, ତାହେଲେ ମଙ୍ଗଳର ଦୋଷ ନାଶ କରିଦିଅନ୍ତି। ଏବେ ଆସନ୍ତୁ, ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।